ମର୍ଣ୍ଣିଂ ଫ୍ରେଣ୍ଡସ୍, ତ ଆଜି ତ ସକାଳୁ ସକାଳୁ ଉଠିକି ମାଛ ଧରିବା ପାଇଁ ଯାଉଛି ପୋଖରୀକୁ। ତ ବର୍ତ୍ତମାନ ସମୟ ହେଇଛି 5:30। ଏଠି ଯେ ସୂର୍ଯ୍ୟଦେବ ଉଠୁଛନ୍ତି, ମାନେ ସକାଳ 5:30। ତ ସେଥିପାଇଁ ଦେଖନ୍ତୁ ଯେ କେମିତି ମାଛ ଧରା ହେଉଛି ସେ ପୋଖରୀରେ, ଆମର ମରୁଣୀ ପୋଖରୀରେ। ଆଉ ଏଇଟା ହେଉଛି ଆମର ବଡ଼ ଗଛ, ମାନେ ବଡ଼ ଶାଳ। ଆଉ ଏଠି ହେଉଛି ଅଙ୍ଗନବାଡ଼ି, ପାଖରେ ପାଖରେ ଅଛି। ଆଉ ମାଛ ଧରା ହେବ, ବଡ଼ ବଡ଼ ମାଛ, ବାକି 2 କିଲୋ, 2.5 କିଲୋ, 3 କିଲୋ ହେବ। ଦେଖାଇବି, ଭିଡ଼ିଓରେ ବନି ରୁହନ୍ତୁ। ଏଇଠି ଯେ ଆଗରେ ଯେ ଦେଖାଯାଉଛି ପୋଖରୀଟା, ସେଇ ପୋଖରୀକୁ ଯିବୁ। ଏଇଟା ଅଙ୍ଗନବାଡ଼ିଟା ଯେମିତି ସେଇଠି ଯେ ଯାଉଛନ୍ତି। ଆଉ ଏଇଠିକି ଯିବୁ। ଏଠି ଯେ ଧଳାଟା ଦେଖାଯାଉଛି, ସେଠି ଜାଲ ଆସିଛି, ନେଇକି ଆସିଛନ୍ ଟଣା ଜାଲ। ତ ସେଇଠିକି ଯିବୁ और ମାଛ ଧରିବୁ, ତାପରେ ଦେଖେଇବୁ ଯେ କେମିତି କେତେ ମାଛ ଧରିଲୁ।
ର ର ର, ଟିକେ ର ର। ଏ ପାଖେ ଦୁଇ ଜଣ, ଏ ପାଖେ ଦୁଇ ଜଣ। ପାଣିଟା ଗରମ ଅଛି। ହଁ।
ଜାଲ ଉଠାଣିଆ ହେଉଛି।
କିଲେ ଉପରେ ଖୋଜୁଛନ୍।
କିଲେ ଉପରେ।
କିଲେ ଉପରେ ହେବ ମାଛ।
ହେଇଯିବ ଯେଟା।
ଏଇଟା ହେଇଯିବ।
ଏଇଟା କିଲେ ହେଇଯିବ।
ଏଇଟା।
ଯେଉଁ ପୋଖରୀରେ ମାଛ ଧରା ହେଲା, ତ ସେଥିରେ 25ରୁ 30 କିଲୋ ଧରା ହେଇଥିଲା। ତ ସେଇ ଭିତରୁ ଆମର ଏଇଟା କିଲେ, 2 କିଲୋ, ଏଇଟା ବେଶୀ ହେବ, 1.5 କିଲୋ ପାଖାପାଖି ହେଇଯିବ। ରୋହିଟା, ରୋହି ମେଡ଼ ଛଟେଇ ଦିଆ ହେଇଛି ନା, କାଟା ହେବ। ରଖ, ଠିକ୍ ଅଛି, ମାଛ ଆଉ ଏତିକି।
ଛୋଟ ଦେଖାୟା ହେଲେ ସେ ଦୁଇଟା ଛୋଟ ଛୋଟ।
ହଁ ଦେ, ଛୋଟ ଦୁଇଟା ଭାଜିଦେବା।
ବଡ଼ଟା ବି ଖାଇବେ।
କେତେଟା ହେଲା?